ବଡ଼ ପରଦାରେ ମୁକ୍ତିଲାଭ କଲା ଆୟାମ କାଳିଆ ଚଳଚ୍ଚିତ୍ର। ବାହୁଡ଼ା ପୂର୍ବଦିନ ରିଲିଜ୍ ହେବାକୁ ଥିବା ଏହି ଚଳଚ୍ଚିତ୍ର ରାଜ୍ୟରେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥଗିତ ରଖାଯାଇଥିଲା। ଆଜି ସବୁ ଅପେକ୍ଷାର ଅନ୍ତ ଘଟିଛି ଆଉ ମୁକ୍ତିଲାଭ କରିଛି ହୃଦୟସ୍ପର୍ଶୀ ଓ ଜଗନ୍ନାଥ ଭକ୍ତଙ୍କ ଉପରେ ଆଧାରିତ ଚଳଚ୍ଚିତ୍ର ଆୟାମ କାଳିଆ। ଲିଭଲିସ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ଆୟାମ କାଳିଆ ଫିଲ୍ମକୁ ପ୍ରଯୋଜନା କରିଛନ୍ତି ସୁବାସ ସାହୁ। ସିନେମାର ମୁଖ୍ୟ ଚରିତ୍ରରେ ହରିହର ମହାପାତ୍ର, ଅନ୍ୟାନ୍ୟ ଭୂମିକାରେ କୁନା ତ୍ରିପାଠୀ, ପୁଷ୍ପା ପଣ୍ଡା, ସାତ୍ୱିକ ମିଶ୍ର ପ୍ରମୁଖ ଅଭିନୟ କରିଛନ୍ତି। ରୁଷିଆର ଥିଏଟର ଅଭିନେତ୍ରୀ ଆନିଆଙ୍କୁ ଏହି ସିନେମାରେ ଦେଖିବାକୁ ମିଳିବ। ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଥିବା ଜଣେ ଭକ୍ତଙ୍କର ହୃଦୟସ୍ପର୍ଶୀ ସାମାଜିକ କାହାଣୀକୁ ନେଇ ଗତିଶୀଳ ହୋଇଛି ଓଡ଼ିଆ ସିନେମା ଆୟାମ କାଳିଆ। କାହାଣୀ ଲେଖିଛନ୍ତି ମୋନାଲିସା ମହାପାତ୍ର, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ହରିହର ମହାପାତ୍ର, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ମୁକ୍ତିଲାଭ କରିଛି ସିନେମା ଆୟାମ କାଳିଆ ଏବଂ ଏ ମୁକ୍ତିଲାଭ ଅବସରରେ ସମସ୍ତ ଦର୍ଶକ, ସିନେମା ଇଣ୍ଡଷ୍ଟ୍ରିର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସାମିଲ ହୋଇଥିଲେ। ନେତାମାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ ନିର୍ଦ୍ଦେଶକ ଭାରତୀୟ ଜନତା ପାର୍ଟିର ଜଣେ ନେତା, ସେଥିପାଇଁ ବିଭିନ୍ନ ନେତା ତଥା ଦର୍ଶକମାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଆୟାମ କାଳିଆ ଏବଂ ଏ କାହାଣୀକୁ ନେଇ, ଏ ସିନେମାକୁ ନେଇକି ପ୍ରଯୋଜନା ସଂସ୍ଥା ଅନେକ ଆଶାବାଦୀ ଅଛନ୍ତି। ଆୟାମ କାଳିଆ ଫିଲ୍ମ ମୁକ୍ତିଲାଭ କରିଛି। ଏକ ଓଡ଼ିଆ ସିନେମା ପୂର୍ବରୁ ମୁକ୍ତିଲାଭ କରିଥାନ୍ତା, କିନ୍ତୁ ରାଜ୍ୟର ବନ୍ୟା ପରିସ୍ଥିତିକୁ ନେଇକି, ଅନ୍ୟାନ୍ୟ କାରଣକୁ ନେଇକି ଏ ସିନେମା ମୁକ୍ତିଲାଭ କରିପାରିନଥିଲା, ଯେଉଁଥିପାଇଁ ପ୍ରଯୋଜନା ସଂସ୍ଥା ଆଜିକୁ ଦିନ ଧାର୍ଯ୍ୟ କରିଥିଲେ। ଆଉ ଏବେ ସିନେମା ମୁକ୍ତିଲାଭ କରିଛି। ସମସ୍ତେ ସିନେମାକୁ ଯାଇ ଦେଖିଛନ୍ତି ଏବଂ ଆଶା ରଖିଛନ୍ତି ପ୍ରଯୋଜନା ସଂସ୍ଥା ଏ ସିନେମା ଏକ ବଡ଼ ସଫଳତା ସେମାନଙ୍କୁ ଦେଉ ବୋଲି।
ଆମ ସମସ୍ତଙ୍କର ଆଶା ଭରସା ଅଛି। ଆମେ ଯେଉଁ ଉଦ୍ଦେଶ୍ୟରେ କରିଛୁ, ସବୁ ଦର୍ଶକଙ୍କୁ, ସବୁ ମାନେ ଛୋଟଠାରୁ ଆରମ୍ଭ କରିକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସବୁ ଦର୍ଶକଙ୍କୁ ଭଲ ଲାଗିବ ଯେଉଁ ଆଶା ଅଛି। ଏବଂ ଆମେମାନେ ସିନେମା ଦେଖିଦେଇଛୁ ପୂର୍ବରୁ, ଆମକୁ ଭଲ ଲାଗିଛି। ଆମକୁ ଭଲ ଲାଗିଲେ କିଛି ହେବନି, ଦର୍ଶକ ମହାପ୍ରଭୁ, ସେମାନେ ଆମର ଈଶ୍ୱର, ତାଙ୍କୁ ଭଲ ଲାଗିଲେ ଆମର ଯେଉଁ ସାର୍ଥକ ହେବ ଆମ କାମ।
ଖୁସି ଲାଗୁଛି ଆମମାନଙ୍କୁ। ତ ଲାଗୁଛି ଏଇ ସିନେମାକୁ ବି ଭଲ ପାଇବେ। ଗୋଟେ ପାରିବାରିକ କାହାଣୀ, ଭଲ ସିନେମାଟିଏ, ଘର ଘରର କାହାଣୀ। ଦର୍ଶକମାନଙ୍କୁ କହିବି, ଆସ, ଆପଣମାନେ ଆସନ୍ତୁ, ହଲ୍କୁ ଆସନ୍ତୁ। ଆପଣମାନେ ଅଲରେଡ଼ି ଆମକୁ ସ୍ନେହ, ସମ୍ମାନ, ଭଲ ପାଇବା ଦେଇସାରିଲେଣି। ତ ମୁଁ ବି ଆଶା କରୁଛି ଆୟାମ କାଳିଆ ଆପଣ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଆୟାମ କାଳିଆ ପିକ୍ଚରର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ଓଡ଼ିଆ ଜନଜୀବନକୁ ଆୟାମ କାଳିଆ ପ୍ରଭାବିତ କରୁ। ଆମ ଓଡ଼ିଶାର ଯେଉଁ ତରୁଣ ତରୁଣୀମାନେ ଅଛନ୍ତି, ଏଥିରୁ ପ୍ରେରଣା ପାଆନ୍ତୁ।
ଇଏ ସବୁ ଯାକ ହେଉଛି କ୍ରେଡ଼ିଟ୍ ହେଉଛି ଗୋସ୍ ଟୁ ହେଉଛି ଜଗନ୍ନାଥ। I M Kalia. ସମସ୍ତଙ୍କୁ ହେଉଛି ପ୍ରଣାମ ଆଣ୍ଡ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ପ୍ରଣାମ। ଇଏ ସବୁ ଯେଉଁମାନେ ବି ଅଛନ୍ତି, ସମସ୍ତ ହେଉଛନ୍ତି I M କାଳିଆର ଗୋଟିଏ ଗୋଟିଏ ହେଉଛି ଏତେ ବଡ଼ ବଡ଼ ହେଉଛି ଭୂମିକା ହେଉଛି ଗ୍ରହଣ କରିଛନ୍ତି, କହିହେବ ନାହିଁ।